ସୁପ୍ରିୟା ସୁଲେଙ୍କୁ ଅଜିତ ପାୱାରଙ୍କ ପରାମର୍ଶ। ମୁହଁ ବନ୍ଦ ରଖିବାକୁ ପରାମର୍ଶ ଦେଇଛନ୍ତି ଭାଇ ଅଜିତ। ଦଳର ନେତା ଇସ୍ତଫା ପ୍ରତ୍ୟାହାର କରିବାକୁ କରୁଛନ୍ତି ଦାବି। ଶରଦ ପାୱାର ଏନସିପି ମୁଖ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ନିଷ୍ପତ୍ତି ବଦଳାଇବାକୁ ଦଳର ଅନେକ ନେତା ତାଙ୍କୁ ନିବେଦନ କରୁଥିବା ବେଳେ ତାଙ୍କ ପୁତୁରା ଅଜିତ ପାୱାର ଏହି ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି। ଅଜିତ ପାୱାର ଶରଦ ପାୱାରଙ୍କ ଝିଅ ତଥା ଏନସିପି ନେତା ସୁପ୍ରିୟା ସୁଲେଙ୍କୁ ଏହି ପ୍ରସଙ୍ଗରେ କିଛି ନ କହିବା ପାଇଁ ପରାମର୍ଶ ଦେଇଛନ୍ତି। ଅଜିତ ପାୱାର କହିଛନ୍ତି, ମୁଁ ତାଙ୍କ ବଡ଼ ଭାଇ ଏବଂ ସେଥିପାଇଁ ମୁଁ ତାଙ୍କୁ ଏହି ପରାମର୍ଶ ଦେଉଛି। ବାସ୍ତବରେ ଏନସିପି କର୍ମୀମାନେ ଦାବି କରୁଛନ୍ତି ଯେ ସୁପ୍ରିୟା ସୁଲେ ତାଙ୍କ ପିତା ଶରଦ ପାୱାରଙ୍କ ସହ ଏହି ପ୍ରସଙ୍ଗରେ କଥା ହେବା ଉଚିତ। ଅନ୍ୟପକ୍ଷରେ ଅଜିତ ପାୱାର କହିଛନ୍ତି, ପାୱାର ସାହେବ ନିଜେ କିଛି ଦିନ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ବିଷୟରେ କହିଥିଲେ। ଆମେ ତାଙ୍କ ବୟସ ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ। ସମସ୍ତଙ୍କୁ ସମୟ ସହିତ ନିଷ୍ପତ୍ତି ନେବାକୁ ପଡ଼େ। ପାୱାର ସାହେବ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଏହାକୁ ଫେରାଇ ନେବେ ନାହିଁ। ଅଜିତ ପାୱାର ଆହୁରି ମଧ୍ୟ କହିଛନ୍ତି ଯେ ପାୱାର ସାହେବ ସବୁବେଳେ ଏନସିପି ପରିବାରର ମୁଖ୍ୟ ରହିବେ। ଯିଏ ବି ସଭାପତି ହେବ, ସେ ପାୱାର ସାହେବଙ୍କ ନିର୍ଦ୍ଦେଶାବଳୀରେ କାର୍ଯ୍ୟ କରିବେ। ଶରଦ ପାୱାର ମଙ୍ଗଳବାର ଦିନ ଦଳର ସଭାପତି ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଆସନ୍ତୁ ସମସ୍ତେ ଏକାଠି କାମ କରିବା, କିନ୍ତୁ ମୋର ଇସ୍ତଫା ଗ୍ରହଣ ବି କରିବା। ଶରଦ ପାୱାରଙ୍କ ଏଭଳି ଘୋଷଣା ପରେ ଏନସିପି ମହାରାଷ୍ଟ୍ରର ୟୁନିଟ୍ ସଭାପତି ଜୟନ୍ତ ପାଟିଲ ଏବଂ ଦଳର ନେତା ଜିତେନ୍ଦ୍ର ଚୌହାନ ଭାଙ୍ଗି ପଡ଼ିଥିବା ବେଳେ ଦଳର ସାଂସଦ ପ୍ରଫୁଲ୍ଲ ପଟେଲ ତାଙ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଛନ୍ତି। ପଟେଲ କହିଛନ୍ତି ଯେ ପାୱାର ତାଙ୍କ ଇସ୍ତଫା ଘୋଷଣା କରିବା ପୂର୍ବରୁ କାହାକୁ ବିଶ୍ୱାସରେ ନେଇନାହାନ୍ତି। ଶରଦ ପାୱାରଙ୍କ ରାଜନୈତିକ ଯାତ୍ରା 1 ମେ 1960ରୁ ଆରମ୍ଭ ହୋଇଥିଲା ଏବଂ ଗତ 63 ବର୍ଷ ଧରି ଏହା ଜାରି ରହିଛି। ସେ କହିଛନ୍ତି ଯେ ବର୍ଷ ବର୍ଷ ଧରି ମହାରାଷ୍ଟ୍ର ଏବଂ ଦେଶକୁ ବିଭିନ୍ନ ସାମର୍ଥ୍ୟରେ ସେବା କରିଛନ୍ତି। Bureau report, rising Odisha.